ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତ ଯୋଗୁଁ ଦେହାନ୍ତ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ଶେଷକୃତ୍ୟ। ସଙ୍ଗୀତ ଦୁନିଆରେ ଶୋକର ଛାୟା। ଅନୁଗୁଳ ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ହତ୍ୟାକାଣ୍ଡ। ସ୍ୱାମୀ ଓ ସ୍ତ୍ରୀକୁ ଗୁଳି କଲା ପଡ଼ୋଶୀ। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୋଲିସ ତଦନ୍ତ ଜାରି। ଭଦ୍ରକ ଧୁସୁରୀ ଥାନା ମାଝିସାହିରେ ଅଭାବନୀୟ ଘଟଣା। ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା ପରେ ପୋତିଥିଲା ସ୍ୱାମୀ। ଦୁର୍ଗନ୍ଧରୁ ଜଣାପଡ଼ିଲା ସତ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲା ଓଗରପୁର ଗାଁରେ ଅଗ୍ନିକାଣ୍ଡ। ଶୋଇଥିବା ବେଳେ ଗଲା ପୁଅର ଜୀବନ। ଗୁରୁତର ଅବସ୍ଥାରେ ମା ଚିକିତ୍ସିତ। ପୋଲିସର ତଦନ୍ତ ଜାରି। ଜମ୍ମୁ କାଶ୍ମୀରର ବାନ୍ଦିପୁରାରେ ସେନା ଓ ଆତଙ୍କବାଦୀ ମୁହାଁମୁହିଁ। ସେନାର ଗୁଳିରେ ଜଣେ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ମେଳଣକୁ ନେଇ ଗାଁ ଗାଁରେ ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି।